ଏଣିକି ଆଉ କାହା ପାଖେ ହାତ ପାତିବେନି କି ହଇରାଣ କରିବେନି, ସମ୍ମାନ ସହ ବଞ୍ଚିବେ। ମାଲକାନଗିରିରେ ନୂଆ ଜୀବନ ଆରମ୍ଭ କରିଛନ୍ତି କିନ୍ନର। ଜିଲ୍ଲା ସଦର ଡାକ୍ତରଖାନାରେ ଏମାନେ ସୁରକ୍ଷା କର୍ମୀ ଭାବେ ନିଯୁକ୍ତି ପାଇଛନ୍ତି 5 ଜଣ କିନ୍ନର। ଏଥିପାଇଁ ନେଇଛନ୍ତି ସ୍ୱତନ୍ତ୍ର ତାଲିମ।
କିନ୍ନରଙ୍କ ଦେହରେ ସୁରକ୍ଷାକର୍ମୀଙ୍କ ପୋଷାକ, ଶାଢ଼ୀ ଲିପଷ୍ଟିକ୍ ବଦଳରେ ହାତରେ ବାଡ଼ି ଓ ହୁଇସିଲ୍। ସଉକରେ ପୋଷାକ ପିନ୍ଧି ନାହାନ୍ତି, ବରଂ ସମ୍ମାନର ସହ ବଞ୍ଚିବାକୁ ଏମାନଙ୍କୁ ସୁଯୋଗ ଦେଇଛି ଜିଲ୍ଲା ପ୍ରଶାସନ। ମାଲକାନଗିରି ଜିଲ୍ଲା ସଦର ଚିକିତ୍ସାଳୟରେ ସିକ୍ୟୁରିଟି ଗାର୍ଡ ଭାବେ ନିଯୁକ୍ତି ପାଇଛନ୍ତି 5 ଜଣ କିନ୍ନର। 7 ମହଲା ବିଶିଷ୍ଟ ଜିଲ୍ଲା ସଦର ଚିକିତ୍ସାଳୟର ମୁଖ୍ୟ ଫାଟକ ଲିଫ୍ଟ, ଲେବର ରୁମ୍ ଓ ଓଟି ଭଳି ଜରୁରୀକାଳୀନ କକ୍ଷରେ ପହରା ଦେଉଛନ୍ତି। ରୋଗୀଙ୍କ ସହ ହସଖୁସିରେ ବିତୁଛି ସମୟ। ତେବେ ସମାଜର ତୃତୀୟ ଲିଙ୍ଗ କୁହାଯାଉଥିବା କିନ୍ନରମାନଙ୍କୁ ଲୋକ ଭିନ୍ନ ଦୃଷ୍ଟିରେ ଦେଖୁଥିଲେ। ତେଣୁ ଏମାନଙ୍କୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବାକୁ ଅଭିନବ ପନ୍ଥା ଆପଣାଇଛି ଜିଲ୍ଲା ପ୍ରଶାସନ।
ସମାଜର ମୁଖ୍ୟ ସ୍ରୋତରେ ସାମିଲ କରାଗଲା ଆମକୁ ଜିଲ୍ଲା ପ୍ରଶାସନ ତରଫରୁ। ମୁଖ୍ୟ ସ୍ରୋତରେ ସାମିଲ ଯେତେବେଳେ କରାଗଲା, ଆମେମାନେ ସମସ୍ତେ କହିଲୁ ଯେ ଆମକୁ କୌଣସି ଜାଗାରେ ନିଯୁକ୍ତି ଦିଆଯାଉ। ତାପରେ ଜିଲ୍ଲା ପ୍ରଶାସନ ସହାୟତାରେ ଆମେ 15 ଦିନ କାଳ ଏସ୍ପି ଅଫିସରେ ଟ୍ରେନିଂ ନେଲୁ। ଟ୍ରେନିଂ ନେଇସାରିଲା ପରେ ସିକ୍ୟୁରିଟି ଗାର୍ଡ଼ ପୋଷ୍ଟରେ ଆମେ ନିଯୁକ୍ତି ପାଇଛୁ। ଆଉ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରରେ ସିକ୍ୟୁରିଟି ଗାର୍ଡ଼ ଭାବରେ ଆମେ ପୋଷ୍ଟିଂ ହେଇକି କାମ କରୁଛୁ।
ଆଗରେ ଆମେ ଡ୍ୟାନ୍ସ ପ୍ରୋଗ୍ରାମ୍ ବାଧେଇ ଦେଇ ଯାଉଥିଲୁ, ଆଉ କାମ ବି କରିଛୁ, ସେମିତି ଚଳୁଥିଲୁ, ବହୁତ କଷ୍ଟରେ ଚଳୁଥିଲୁ। ଏବେ ଜବ୍ ପାଇକି ବହୁତ ଖୁସି ଲାଗୁଛି ଆଉ ଖୁସିରେ ଅଛୁ।
ଜିଲ୍ଲା ସମାଜ ମଙ୍ଗଳ ବିଭାଗ ପକ୍ଷରୁ ସେମାନଙ୍କୁ ବିଭିନ୍ନ ପ୍ରକାରର ବୈଷୟିକ ତାଲିମ ପ୍ରଦାନ କରାଯାଇଛି। 6000 ଟଙ୍କା ଦରମାରେ ପ୍ରଥମ ପର୍ଯ୍ୟାୟରେ 5 ଜଣଙ୍କୁ ନିଯୁକ୍ତି ଦିଆଯାଇଛି। ଜିଲ୍ଲା ସଦର ଚିକିତ୍ସାଳୟରେ ସିକ୍ୟୁରିଟି ଗାର୍ଡ ଭାବେ କାର୍ଯ୍ୟ କରି ସମାଜକୁ ଏକ ଭିନ୍ନ ବାର୍ତ୍ତା ଦେଇଛନ୍ତି ଏମାନେ। ଆଗକୁ ମଧ୍ୟ କିନ୍ନରମାନଙ୍କୁ ଦକ୍ଷତା ଅନୁଯାୟୀ ବିଭିନ୍ନ କ୍ଷେତ୍ରରେ ନିୟୋଜିତ କରିବାକୁ ଲକ୍ଷ୍ୟ ରଖିଛି ଜିଲ୍ଲା ସମାଜ ମଙ୍ଗଳ ବିଭାଗ।
45 ଜଣ କିନ୍ନର ଅଛନ୍ତି, ସେମାନଙ୍କ ମଧ୍ୟରୁ 15 ଜଣଙ୍କୁ ସିକ୍ୟୁରିଟି ଗାର୍ଡ଼ ଟ୍ରେନିଂ ଦିଆଯାଇଥିଲା ଏବଂ ସେମାନଙ୍କୁ ରାସ୍ତା କଡ଼ରେ ଭିକ ନ ମାଗିକି ଏବଂ ଏଆଡ଼େ ସିଆଡ଼େ ନ ବୁଲିକି ଯେମିତି ମୁଖ୍ୟ ସ୍ରୋତରେ ସାମିଲ ହେବେ ଏବଂ ନିଜେ ଆତ୍ମନିଯୁକ୍ତି ପାଇବେ ଆଉ ସେମାନେ ସ୍ୱାବଲମ୍ବୀ ହେଇପାରିବେ, ସେଇ ପୁଣି ପ୍ରଶାସନ ତରଫରୁ ଗୋଟେ ଟ୍ରେନିଂ ଦିଆଯାଇଥିଲା। ଏବଂ ବର୍ତ୍ତମାନ ଏଇ ଡିଏଚ୍ଏଚ୍ରେ 5 ଜଣ କିନ୍ନରମାନେ ନିଯୁକ୍ତି ପାଇଛନ୍ତି ଏବଂ ସେମାନେ ମୁଖ୍ୟ ସ୍ରୋତରେ ସାମିଲ ହେବା ସଙ୍ଗେ ସଙ୍ଗେ ସେମାନେ ତାଙ୍କର ନିଜର ଜୀବିକା ନିର୍ବାହ କରିପାରୁଛନ୍ତି।
ସମୟ ବଦଳିଛି, ଲୋକଙ୍କ ଚିନ୍ତାଧାରାରେ ବି କେତେକାଂଶରେ ପରିବର୍ତ୍ତନ ଦେଖାଦେଲାଣି। କିନ୍ତୁ କିନ୍ନରକୁ ନେଇ ଜିଲ୍ଲା ପ୍ରଶାସନର ଏହି ଉଦ୍ୟମ ସେମାନଙ୍କ ପାଇଁ ଆଶାର କିରଣ ହେବ ନିଶ୍ଚୟ। ମାଲକାନଗିରିରୁ କ୍ୟାମେରା ପର୍ସନ ବି ଲଲିତଙ୍କ ସହ ରଞ୍ଜିତ ସାହାଙ୍କ ରିପୋର୍ଟ, ନ୍ୟୁଜ୍ 7।